ହ୍ୟାଲୋ, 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 ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା। Hey guys, welcome to my new video. ସକାଳୁ ସକାଳୁ ସ୍ୱାମୀ ବାହାରିଲେ ଅଫିସ୍, ତ ତାଙ୍କୁ ଟିକେ ବାଏ କହିଦେଇକି ମୁଁ ପଳେଇ ଆସିଲି ଘରକୁ।
କୋଉ ପଟିଆ ମୁଣ୍ଡ ଦେଇକି ଶୋଇଛୁ? ଏଇ ଗୁଡୁନୁ, ଏ ଗୁଡୁନୁ, ଯିବୁନି ଟ୍ୟୁସନ୍? ଯିବୁନି? ଉଠୁ, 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 ଉଠୁ। କୋଉ ପଟିଆ ମୁଣ୍ଡ ଦେବା କଥା, କୋଉ ପଟିଆ ମୁଣ୍ଡ ଦେଇକି ଶୋଇଛି।
A few moments later.
ତ ଏଇଠି ଗୁଡୁନୁ ତାର ନିତ୍ୟକର୍ମ ସାରିକି ଛତୁଆ ଖାଇକି ବାହାରିଲା ଟ୍ୟୁସନ୍ ଯିବା ପାଇଁ। ତ ବାହାରର ମୌସମ ଆଜି କିଛି ଏମିତି ଥିଲା, ନା ଥିଲା ଖରା ନା ଥିଲା ବର୍ଷା, ତ ପାଗଟା ଏକଦମ ରଜ ରଜ ଫିଲ୍ ହଉଥିଲା। ତ କିଛି ସମୟ ପରେ ମୁଁ ବି ଏଇଠି ଫ୍ରେଶ୍ ହେଇକି ପଳେଇ ଆସିଲି। ତ ମୁଁ ବି ଆଜି ଛତୁଆ ଖାଇଥିଲି। ମୋତେ ବି ଛତୁଆ ଖାଇବାକୁ ଆଜି ବହୁତ ଇଚ୍ଛା ଥିଲା। ଆଜି କିଛି କରିବାକୁ ସେମିତି ଇଚ୍ଛା ହଉନଥିଲା।
A few moments later.
ଟ୍ୟୁସନରୁ ଆଣିକି ଆସିଛି। ଟ୍ୟୁସନରୁ ଆସିଲା ବେଳକୁ କ'ଣ ସେଟା ଆଣିଛୁ?
ଏଇଟା ସିସି ଷ୍ଟିକ୍।
ହଁ।
CC stick.
ମାନେ ମୁଁ
क्या क्या बोला तूने?
ମତେ ଦିଟା ଦେଇଛି। ମାନେ ଏମିତିଆ ଚକୋଲେଟ୍ ମୁଁ କେବେ ଖାଇନଥିଲି। ମାନେ କି ଚକୋଲେଟ୍, କୋଉଠୁ ପାଉଛ ସବୁ? ଏଇଟା କ'ଣ? ଟେଷ୍ଟ ଭଲ ଲାଗୁଛି, ବଟ୍ ଏଇଟା ମୁଁ କେବେ ଖାଇନଥିଲି। ଏଇଟା ଭଲ ଲାଗିବ, ମୁଗ ମିକ୍ସର। ଏଇଟା କ'ଣ ନା ଏଇଟା ସେଇଟା କ'ଣ?
ସେଇ।
ସେଗୁଡ଼ା ଆଉ ଗୋଟେ ଆଣିଛୁ, ଆଉ ଗୋଟେ ବି ଆଣିଛି। ଭଲ ଲାଗୁଛି। ଏଇଟା କ'ଣ ଇଏ? କି ଚକୋଲେଟ୍ ଇଏ? କି ଚକୋଲେଟ୍ ଇଏ କେଜାଣି?
ଷ୍ଟାଇଲିଆ ଚକୋଲେଟ୍।
ବଟ୍ ଭଲ ଲାଗୁଛି କିନ୍ତୁ। ମୁଁ ଖାଇଦେଲି ତିନିଟା ଖଣ୍ଡେ।
ନେ, ଏ ଆଧରେ ଅଛି ସବୁ, ଟାଣି ଖାଉନୁ।
ନାଇଁ, ମା ହେବେ ନେୟା।
ସକାଳୁ କିଛି କରିବାକୁ ଇଚ୍ଛା ନଥିଲା ବୋଲି ମା ପୁଅ ଛତୁଆ ଖାଇଥିଲୁ। କିନ୍ତୁ ପୁଣି କ'ଣ ହବ, ମଝିରେ ଟିକେ ଗୁଡ଼ୁକୁ ଭୋକ କଲା। ଯେହେତୁ ଟ୍ୟୁସନରୁ ଆସିଲା ବେଳକୁ 11:30 ପାଖାପାଖି ହେଇଯାଇଥିଲା, ଲଞ୍ଚ ବି ରେଡ଼ି ହେଇନଥିଲା, ତ ତାକୁ ମଝିରେ ଟିକେ ଭୋକ ଲାଗିଲା। ତ ମୁଁ ସେଥିପାଇଁ ଚୁଡ଼ା ଉପମା ଟିକେ ବନେଇଦେଲି ତା ପାଇଁ, ସେ ଖାଇବ ବୋଲି। ବାସ୍ କିଛି ଭେଜିଟେବଲ୍ସ ହିଁ ପଡ଼ିନଥିଲା, ଖାଲି ପିଆଜ, ଟମାଟୋ ଆଉ ବାଦାମ। ତ ସେମିତି ଖାଲି ପକେଇକି ଟିକେ କରିଦେଇଥିଲି, ସେ ତାର ମଝିରେ ଟିକେ ଖାଇନେଲା। ଦେନ୍ ଆସିଲି ମୁଁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଲଞ୍ଚରେ ଆଜି ଭାବିଥିଲି କି ଭାତ ରାନ୍ଧି ପାଣି ପୁରେଇ, ଯେଉଁ ଗୁଳୁଗୁଳି ହେଉଛି, ଗରମ ହେଉଛି, ଆଜି ଅବଶ୍ୟ ଟିକେ ଥଣ୍ଡା ଅଛି, କିନ୍ତୁ ହେଲେ ବି ଡାଲି, ଡାଲମା ଏଗୁଡ଼ା ସବୁ କିଛି ଖାଇବାକୁ ଇଚ୍ଛା ହିଁ ହେଉନି। ସେଥିପାଇଁ ଭାତ ରାନ୍ଧିକି ପାଣି ପୁରେଇ ଖାଇବି ବୋଲି ଭାବିଲି। ତ ଅଲରେଡ଼ି ଭାତ ରେଡ଼ି କରିକି ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଯେହେତୁ ପାଣି ପଶିବ, ଟିକେ ଥଣ୍ଡା ନହେଲେ ଭଲ ଲାଗିବନି, ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏପଟେ ପୋଟଳ ଆଳୁ କାଟିକି ମୁଁ ଭାଜି ନେଉଛି। ମୁଁ ପୋଟଳ ଆଳୁ ଭଜା, ଆମ୍ବ, ତା ସହିତ ଲଙ୍କା ଆଚାର ଅଛି, ମୁଁ ହିଁ ଏଇଆ ଖାଇବି ବୋଲି ଆଜି ଡିସାଇଡ଼୍ କରିସାରିଛି। ତ ଗୁଡ଼ୁ ପାଇଁ ବାସ୍ ଖାଲି ଗୋଟେ ଅଣ୍ଡା ଭାଜିଦେବି, ଯେହେତୁ ଆଜି ଖାଇବା ପାଇଁ ଆଇଁଷ କେହି ଘରେ ହିଁ ନାହିଁ। କାହିଁକି ନା ହଜବେଣ୍ଡ ଆଜି ଅଫିସରୁ ଆସିଲା ବେଳେ ଆମ ଘରେ ଖାଇବେ, ଯେହେତୁ ବାପା ତାଙ୍କୁ କହିଛନ୍ତି କି ହେଇଛି ଇଆଡ଼େ ଖାଇ ଦେଇକି ଯିବ। ତ ଅଫିସରୁ ଆସିଲା ବେଳେ ଯେହେତୁ ବାଟରେ ଆମ ଘରଟା, ଭଲ ମନ୍ଦ ହେଲେ ଜ୍ୱାଇଁକୁ ଡାକରା ପଡ଼େ, ତ ସିଏ ସିଆଡ଼େ ଖାଇଦେବେ। ପାଇଁ ଘରେ ଆଉ ଆଇଁଷ ଖାଇବା ପାଇଁ କେହି ନାହାନ୍ତି, ସେଥିପାଇଁ ଗୁଡ଼ୁ ପାଇଁ ଗୋଟେ ଅଣ୍ଡା ହିଁ ଭଜା ହେଇଛି। ତାର ଅଣ୍ଡା ଭଜା ଲଗେଇ ଖାଇବ, ମୁଁ ମୋର ଭଜା, ଆଚାର, ଆମ୍ବ ଲଗେଇକି ଆଜି ଦିନଟା ଚାଲିଲା।
ତ ରୋଷେଇ ସରିଗଲା। ଗୁଡୁ ଗାଧେଇନି, ଗଧ ଆସି କେଇଟା ବାଜିଲାଣି, ଗାଧଉନୁ ଖାଇବା। ତ ସେ ଯେହେତୁ ଗାଧେଇ କାଢେ ଅଙ୍ଗୁର କୋଳି।
କଳି, ଅଙ୍ଗୁର କଳି ନୁହଁ, ଏଟା କଣ?
ଜାମୁ।
ଜାମୁ କଳି।
ମୋ ଚଷମାଟା କୋଉଠି ଅଛି ଦେଖିଲି ଟିକେ, ମୁଁ ମନେ ପଡୁନି କୋଉଠି ରଖିଦେଇଛି। ସେ ଯେହେତୁ ଗାଧେଇନି, ଖାଇନୁ, ମାନେ ସେ ଗାଧେଇକି ଆସିଲେ ହିଁ ଆମେ ଖାଇବୁ। ତ ମୁଁ ଜାମୁ କୋଳି କାଲି ଯେତିକି ଆସିଥିଲା ମୁଁ ଖାଇପାରିନଥିଲି।
ଜାମୁ କୋଳି।
ମୁଁ ଯେଉଁ ଜାମୁ କୋଳି ଖାଉଛି, ନ ଖା, ନ ଗାଧା, ମୁଁ ଯାଇ ଖାଇଦେବି ଯେ।
ଆରେ ଜାମୁ କଳି, ତୁ ତ ଖାଇବୁ, ମୁଁ ତ ମୋର ଆଇଁଷ ଖାଇବି, ତୁ ତ ସାଧା ଖାଇବୁ, ମୋ ତ।
ନା, ଗାଧଉନୁ।
क्या क्या बोला तूने?
କିଛି ନାହିଁ, ଯା ଏକୁଟିଆ ଖାଇବୁ, ମୁଁ ଯାଉଛି ଖାଇବି।
ଦେନ୍ ମୁଁ ଗୁଡ଼ୁକୁ ଖାଇବାକୁ ଦେଇକି ମୁଁ ମୋର ଲଞ୍ଚ ସାରି ନେଇଥିଲି। ଲଞ୍ଚ ପରେ ଟିକେ ରେଷ୍ଟ ନେଇକି ଉଠିଲା ବେଳକୁ ମୋ ସ୍ୱାମୀ ତାଙ୍କ ଶାଳୀକି ଧରି ଆସି ଘରେ ହାଜର। ତାପରେ ଆମେ ଦୁଇ ଜଣ ବାହାରିଥିଲୁ ଟିକେ ମାର୍କେଟ। ତ କ'ଣ ପାଇଁ ଯାଉଛୁ, ବ୍ଲଗ୍ରେ ଆପଣମାନେ ଆଗକୁ ଦେଖନ୍ତୁ।
ହଁ ବା, ମାନେ ଭିଡ଼, ମାନେ ଯିବାକୁ ବାଟ ନାହିଁ। ଆକୁ ହିଁ କୁହନ୍ତି ରଜ ମାର୍କେଟ। ବାପରେ, କି ଭିଡ଼, ମାନେ ଗୋଟେ ପିମ୍ପୁଡ଼ି ଗଳିବାକୁ ବାଟ ନାହିଁ।
ହଁ, ମୁଁ ଟିକେ କାମ ଯାଉଛି, ଅଧଘଣ୍ଟା ଖଣ୍ଡେ ଭିତରେ ଯାଉଛି।
ଦେଖୁଛନ୍ତି ତ ମାର୍କେଟ କୋଉ ଭଳିଆ ଭିଡ଼। ତ ଭିଡ଼କୁ କ୍ରସ୍ କରିକି ଆମେ ଆସି ପହଞ୍ଚିଥିଲୁ ବାସନ୍ତୀ ଚଷମା ଦୋକାନରେ।
ଆମେ ବର୍ତ୍ତମାନ ଅଛୁ ଆମ ରାହାମା ମାର୍କେଟର ସବୁଠୁ ଭଲ ଏବଂ ବିଶ୍ୱାସନୀୟ ଚଷମା ଦୋକାନ ବାସନ୍ତୀ ଅପ୍ଟିକାଲରେ, ଯାହାଙ୍କ ପାଖରୁ ଚଷମା ନେଲେ ଗୋଟେ ବିଶ୍ୱାସ ଥାଏ, ଭଲ ଜିନିଷ ସେ ଦିଅନ୍ତି, ଗରାଖଙ୍କୁ ଠକନ୍ତି ନାହିଁ ଏବଂ ପ୍ରାଇସ୍ ଯେମିତି ଭଲ ପ୍ରାଇସ୍ ଏବଂ ଭଲ ଜିନିଷ ମଧ୍ୟ ମିଳେ। ଆମେ ବର୍ତ୍ତମାନ ଅଛୁ ସେଥିପାଇଁ ବାସନ୍ତୀ ଅପ୍ଟିକାଲ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଫ୍ରଣ୍ଟ, ରାହାମା ମେନ୍ ରୋଡ଼, ବାସନ୍ତୀ ଅପ୍ଟିକାଲରେ।
ପାୱାର ଯାହା ଅଛି ସେୟା ରହିବ।
ହଁ, ସେମ୍।
ଦେଖାଯାଉଛି ଠିକ୍ ତା ଦେହରେ।
ଫ୍ରେମ୍ ଚଷମା।
ଫ୍ରେମ୍ ମୋତେ ହ୍ୱାଇଟ୍ କଲର୍ ଗୋଟେ ଦେ। ଭଲ ହ୍ୱାଇଟ୍ କଲର୍, ଟିକେ ବଡ଼ ବଡ଼ ଥିବ ଆଉ ହ୍ୱାଇଟ୍ କଲର୍ ଦେଖିବା।
ଗାଡ଼ି ଭଲ ଲାଗୁଛି।
ଗାଡ଼ି ବଢ଼ିଆ, ଗାଡ଼ି ବଢ଼ିଆ ଅଛି।
ଏ ଭଲ ଅଛି।
ଆଖି ପୁରା ଦଉନ ପୁରା। ହଁ, ବଢ଼ିଆ ଲାଗୁଛି।
ଏଇଠି ହିଁ ଲଗେଇବାକୁ ପଡ଼ିବ, କାରଣ ଲେନ୍ସଟା ଏଠି ରହୁଛି, ବୁଝିପାରିଲ? ଏମିତି ହିଁ ଲଗେଇବାକୁ ପଡ଼ିବ, ନହେଲେ ଦେଖାଯିବନି।
ହଁ, ଆଉ କ'ଣ ହ୍ୱାଇଟ୍ ଅଛି?
15.70 ଅଛି, 15.70 ଅଛି।
ମାନେ?
ଏଠି ବଡ଼ ଲାଗୁଛି ମୁହଁକୁ।
ହଁ, ନମ୍ବର ତ।
15,70,000 ଟଙ୍କା।
ନା, ଆଉ କ'ଣ ହ୍ୱାଇଟ୍ ଦେଖି?
ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି, ଆଖି ଠିକ୍ ଅଛି, ବଡ଼ ଲାଗୁଛି। ଏଇଟା ଦେଖି।
ଆଉ ଦୁଇ।
ନମସ୍କାର।
ଆଉ ଦୁଇ।
ନା, ଏଇଟା ଭଲ ଲାଗୁଛି।
ଦୋକାନ ଅଛି ଆଉ।
ଏଇଟା ଭଲ ଅଛି ନା, ମୋତେ ଟିକେ ହ୍ୱାଇଟ୍ ଦରକାର ଅଛି। ଫାଇନାଲ୍ ମୋର ଏଇଟା ହିଁ ହେଲା। ସେଇ ପାୱାର ଗ୍ଲାସ୍ ପକେଇବା ପାଇଁ ସେ ମୋ ଚଷମା ଅଲରେଡ଼ି ରଖିଦେଲେ, ମୁଁ ପୁରା କଣା ହେଇକି ରାସ୍ତାରେ ବୁଲିବି ଆଉ କ'ଣ। ଏବେ କେମିତି ଯିବି ମୁଁ?
ମାମୁଁ ଜାଣିଛ ନା?
ଏବେ ଜୁଲୁ କ'ଣ ବା ଅପସନ୍ କିଛି ନାହିଁ ଆଉ। ମୁଁ ଏମିତି କଣା ହେଇକି କେମିତି ବଜାରରେ ବୁଲିବି?
ଦେନ୍ ଆମେ ଆସି ପହଞ୍ଚିଥିଲୁ ଷ୍ଟାଇଲ୍ ବଜାରରେ, କାହିଁକିନା ମୋ ଭଉଣୀର ମୋର ଆଜି ବହୁତ କିଛି ସପିଂ କରିବାର ଥିଲା।
ମାର୍କେଟ ପରିସ୍ଥିତି ଭୟଙ୍କର, କିଛି କିଣିବା ପରିସ୍ଥିତିରେ ଆମେ ନାହୁଁ। ମୋର ତ ସହଜରେ ଚଷମା ଯାଇଛି, ମୁଁ ଅନ୍ଧ। ଇଏ ପଛରେ ଆଖି ଆଇଛନ୍ତି। ଆଖି ଟିକେ ମୁହଁ ଦେଖେଇଲ, ଆଖି
ଦେଖା ନାହିଁ।
ଆମେ ରିଟର୍ନ କରିକି ଆସିଲୁ ଷ୍ଟାଇଲ ବଜାର, ମାନେ ବିଲ୍ କରିହେବନି ଯୋଉ ପରିସ୍ଥିତି ଦେଖିଲୁ, ସେଠି ରିଟର୍ନ କରିକି ଆସିଛୁ, ଆଉ ଗୋଟେ ଦୋକାନକୁ ଯାଉଛୁ। ମାନେ ପରିସ୍ଥିତି ଶୋଚନୀୟ।
ତାପରେ ଆମେ ଆସି ପହଞ୍ଚିଥିଲୁ ଶାଢ଼ୀ ହାଉସ୍ରେ। ତ ସେଠି ଆମେ ବହୁତ ସାରା ସମ୍ବଲପୁରୀ କଲେକ୍ସନ୍ ସବୁ ଦେଖିଥିଲୁ, ବହୁତ ସାରା ଡ୍ରେସ୍ ମଧ୍ୟ ଖେଳେଇକି ପୁରା ଦେଖିଥିଲୁ ଆଉ ବହୁତ ଶାଢ଼ୀ ବି ମଧ୍ୟ ଦେଖିଥିଲୁ। ମୋତେ ଶାଢ଼ୀ ବି ଆଣିବାର ଥିଲା। ତ ସେଇଠୁ ମୁଁ କ'ଣ କ'ଣ ସପିଂ କଲି, ସେଇଟା ଆପଣଙ୍କୁ ପରେ କହିବି। ଦେନ୍ ମୁଁ ଆସି ପହଞ୍ଚି ଯାଇଥିଲି ଗୋଲ୍ଡ ଦୋକାନରେ, କାହିଁକି ନା ମୋତେ ଗୋଟେ ମୁଦି ନେବାର ଥିଲା। ଯେହେତୁ ଆଗକୁ ମୋ ଭଉଣୀ ବାହାଘର ଅଛି, ତ ଜ୍ୱାଇଁଙ୍କ ପାଇଁକି ମୁଦି ମୋତେ କିଣିବାର ଥିଲା। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଚାଟ୍ ଖାଇବା ପାଇଁକି। ତ ଚାଟ୍ ଦେଖିକି ମୋତେ ଏଠି ଲୋଭ ହେଇଥିଲା। ସେ ଯେଉଁ ଟାଇପ୍ର ସର୍ଭ କରୁଥିଲେ, ତ ମୋତେ ଦେଖିକି ପୁରା ଲୋଭ ହେଇଥିଲା ଖାଇବା ପାଇଁକି। ମୁଁ ପଳେଇ ଆସିଲି ଏଠି ଚାଟ୍ ଖାଇବା ପାଇଁକି। ତ ଚାଟ୍ ଖାଇସାରିଲା ପରେ ମୁଁ ସିଧା ଆସିଥିଲି ଘରକୁ। ତ କ'ଣ କ'ଣ ସବୁ ସପିଂ ହେଲା, ସେଟା ପାର୍ଟ 2 ଭିଡ଼ିଓରେ ମୁଁ ଆଣିବି ନିଶ୍ଚିନ୍ତ ଆପଣମାନଙ୍କ ପାଇଁ। ତ ଦେଖା ହବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.